ଆଜି କଚେ ପୁଅ 12 5 ଅଙ୍ଗୁଳି ଘିଅରେ, ବୁଝିପାରିଲେ? ଆପଣଙ୍କର ରାଜଯୋଗ ଛିଟିଲା, ତେଣୁ ଲାଗିଲା।
ଆଜ୍ଞା, ସେଇଟା ତ ମୁଁ କହୁଛି, ମୋର ମୁଁ କେତେ ଥର ଲଗେଇଛି, ଲାଗିନି, ବେହୋସ ହେଇକି ରହିଗଲି ମୁଁ, ନାଇଁ ଲାଗୁନି ତ।
ସାର୍, ଦେଖନ୍ତୁ, ଆପଣ ଓଡ଼ିଆ ଲୋକ, ପୁରୀରୁ କହୁଛନ୍ତି, ନିମାପଡ଼ାରୁ କହୁଛନ୍ତି, ସଞ୍ଜୟ ଜି ଆପଣଙ୍କ ନାଁ। ତେଣୁ ବହୁତ ଖୁସି ଲାଗିଲା ସକାଳୁ ସକାଳୁ। ମୋ ନାଇଁ, ମତେ ବି ଖୁସି ଲାଗୁଛି ନା, ଖାଲି ଆପଣ ଖୁସି ଖୁସି। ଠିକ ଅଛି। ହଁ, ଆଜ୍ଞା। ଯୋଉ କେସ୍ ଗୁଡାକ ଜେନେରାଲି ଅନ୍ୟମାନଙ୍କ ଦ୍ୱାରା ହ୍ୟାଣ୍ଡେଲ ହୁଏନି, ସେମିତିଆ କେସ୍ ଗୁଡାକ, ବହୁତ କ୍ରିଟିକାଲ କେସ୍ ଯୋଉଗୁଡା, ସେଗୁଡାକରେ ମୁଁ ଯାଏ, ନହେଲେ ଯାଏନି। ଆଉ ସେଥିପାଇଁ ଏଇଟା ବର୍ତ୍ତମାନ ତାରାପୀଠ ମା କାଳୀଙ୍କର, ଆଉ ଇଏ ଦକ୍ଷିଣ କାଳୀ ମା କାଲକାଟା ଆଉ କାଲିଘାଟ, ଏସବୁରେ ଟିକେ ସ୍ପେଶାଲ କଲ୍ ଅଛି ହେଲା। କିଛି ଜାତକ ମାନେ ଯୋଉମାନଙ୍କର ମାନେ ଅଷ୍ଟମ ଶନି ହେଲା, ପଞ୍ଚମ ଶନି ହେଲା, ଯୋଉଗୁଡାକ ମରଣତୁଲ୍ୟ ପୀଡ଼ା, କଣ୍ଟକ ଶନି, ଜୀବନଟା ଘାଣ୍ଟି ହଉଛନ୍ତି, ସେମିତି ମାନଙ୍କର ଏସବୁ ଗୁଡାକ ଶ୍ମଶାନ ଘାଟରେ କେହି ପୂଜା କରିବାକୁ ରାଜି ହୁଅନ୍ତିନି। ସେମାନେ ବ୍ରାହ୍ମଣ ମାନେ ଭାବନ୍ତି ଏଠି କିଛି ଗୋଟେ ବଡ ତନ୍ତ୍ର ମନ୍ତ୍ର ହବ, ବଟ୍ ସେମିତି କିଛି ବି ନଥାଏ। ସେଇଟା ଗୋଟେ ସାମାନ୍ୟ ମାନେ ଗୋଟେ ଗ୍ରହ ଶାନ୍ତି ପାଇଁ ପ୍ରୟାସ ଥାଏ। ଆପଣଙ୍କର ଇମୋସନଟା ବୁଝିପାରୁଛି। ଆଉ ଯଦି ଆପଣ ମାଙ୍କର ଭକ୍ତ ଅଟନ୍ତି କିମ୍ବା ଶିବ ଭୋଲେନାଥର ଯଦି ଭକ୍ତ ଅଟନ୍ତି, ତାହେଲେ ୱରିଡ ହେବାର କିଛି ନାହିଁ। ମକର ରାଶି ବାଲାଙ୍କର ନଭେମ୍ବର, ଅପ୍ ଟୁ ନଭେମ୍ବର ପର୍ଯ୍ୟନ୍ତ ତ ପ୍ରୋବ୍ଲେମ ଅଛି, ସେଠି ଦୋରାଏ ହେବାର କିଛି ନାହିଁ ହେଲା। ଆଉ ନାଇଁ, ଖାଲି ଆପଣଙ୍କର କମିନି, ପୁରା ମକର ରାଶି ସମସ୍ତଙ୍କର ଇନକମ ସୋର୍ସ କମି ଯାଇଛି। ଆପଣ ମୋର ୱେବସାଇଟ ବି ଅଛି, sanjayg75.com, ଆଉ ଗୋଟେ ହେଲା gurukulsodhan.com। ସେଠି ବି ଦେଖିବେ ବହୁତ ଲୋକଙ୍କର କମେଣ୍ଟସ ଅଛି ଯୋଉ ମକର ରାଶି ବାଲା ମାନଙ୍କର। ମାନେ ମୁଁ ମକର ରାଶି ଆଉ ଶନି ଉପରେ PhD କରିଦେଇଛି ନା, ତେଣୁ ମକର କୁମ୍ଭ ଉପରେ ପର ସୁପର PhD, କର୍କ ରାଶି ଉପରେ ଡବଲ PhD, ବୁଝିପାରିଲେ? ମାନେ ଘୋଟି ଗାଳିକି ସବୁ ପିଇ ଦେଇଛି। ବାକି 12ଟା ରାଶି ଉପରେ କାମ କରିଛି, ବଟ୍ ବର୍ତ୍ତମାନ କଣ୍ଡିସନରେ ଆସନ୍ତା ସମୟରେ ପୁଣି ମୀନ ରାଶି ଉପରେ ମୋର ଚାଲିଛି ବର୍ତ୍ତମାନ ପେପର ସବମିଟ। ମୀନ ରାଶି ଆଉ ଶନି, ମୀନ ଶନି ଉପରେ PhD apply କରିଛି, ତ ତାକୁ ବି କାମ ଚାଲିଛି। ହେଲେ ଆପଣ ମକରୁ ବାଲା ବୁଝେଇ ଦଉଛି, ଶୁଣନ୍ତୁ। ମକରୁ ବାଲାଙ୍କର 5 ବର୍ଷ ହେଲା କକରୁ ବାହାରି ସାରିଛି, ଠିକ ଅଛି? ତ ମକରୁ ବାଲା ଧନହାନି, ପ୍ରାଣପୀଡ଼ା, ମାନହାନି, ଦାମ୍ପତ୍ୟ ଜୀବନ ଝମେଲା, ଝଞ୍ଝଟ, ଝଗଡ଼ା। ମକରୁ ରାଶି ବାଲାଙ୍କର ବହୁତ ଗୁଡାଏ ଲୋକଙ୍କର ଡିଭୋର୍ସ ହେଇଯିବା, ସ୍ତ୍ରୀ, ଆରେ ଆପଣଙ୍କର କିଛି ନାହିଁ, ସ୍ତ୍ରୀର ସୁନା ଗହଣା ସବୁ ବନ୍ଧା ନାହିଁ, ବିକ୍ରି ସରିଛି। ଘର ଦ୍ୱାର ଜମିବାଡି କାହାର ବିକ୍ରି ସରିଛି, କାହାର ଘରେ ଛୁଆ ଆଉ ସ୍କୁଲ ମାନେ ମାଷ୍ଟର ଆଉ ତାଙ୍କର ସ୍କୁଲର ଫିସ୍ ଦେବାକୁ ପଇସା ନାହିଁ। ତ ଆର୍ଥିକ ସ୍ଥିତି ମକର ରାଶିର କମ୍ପ୍ଲିଟ 5 ବର୍ଷ ଭିତରେ ଡ୍ୟାମେଜ, ଏଇଟା ସତ କଥା। ତାପରେ ରହିଲା ମାନହାନି, ପ୍ରାଣପୀଡ଼ା, ଧନହାନି, ପ୍ରାଣପୀଡ଼ା, ମାନ ସମ୍ମାନ ହାନି। ନିଜ ପରିବାରରେ ନିଜେ କୁତ୍ତା ହେଇକି ବସିଛନ୍ତି, ଲୋକମାନଙ୍କ ପାଖକୁ, ସମାଜ ପାଖକୁ ଯାଇକି ଠିଆ ହେବା ପାଇଁ ଦମ ନାହିଁ। ପାରିବାରିକ ଲେବୁଲରେ, ସାମାଜିକ ଲେବୁଲରେ ବିନା ମତଲବର ଯୋଉ ଘଟଣା ଗୁଡାକ ତାଙ୍କ ଜୀବନରେ ଘଟିନି, ଯୋଉ କାମ କରିନାହାନ୍ତି, ସେଇ ଜିନିଷ ଉପରେ ତାଙ୍କର ବଦନାମ ହେବା, ଦୁର୍ନାମ ହେବା, ଲାଞ୍ଛନା ଲାଗିବା। ଆଉ ବର୍ତ୍ତମାନ ଟିକେ କଣ୍ଡିସନ, ହଁ, ଟିକେ ବର୍ତ୍ତମାନ କଣ୍ଡିସନ ଆଜ୍ଞା। ଆଜ୍ଞା।
ସେଟା ଘଟି ସାରିଛି। ଆଉ ଏଗକୁ ବି କେବଳ ଗୋଟେ ଜିନିଷ ପ୍ରୋବ୍ଲେମ, ମାନେ ମନି, ମାନେ ବିଜନେସ ହିଁ ନାହିଁ, ମାନେ କୋଉଠି ହାତ ବଢେଇଲେ କିଛି ଯୋଉଟା ଆସିବା କଥା ସେଟା ଆସୁନି, ଯୋଉଟା ମିଳିବା କଥା ସେଟା ପାଉନି, ଏଇ ଟାଇପ ର ହଉଛି। ଆଉ ପରିଶ୍ରମ କଲେ ବି ଫଳ ମିଳୁ।
ନାଇଁ, ଆପଣ ୟେସ୍। ନାଇଁ, 20 ଟଙ୍କାରେ ପରିଶ୍ରମ କରିକି 5 ଟଙ୍କା ନାହିଁ, 100 ଟଙ୍କାର ବର୍ତ୍ତମାନ ପରିଶ୍ରମ କରିବେ, 5 ଟଙ୍କା ମିଳିବ ନା ନାହିଁ ତାର ଗ୍ୟାରେଣ୍ଟି ନାହିଁ, ଠିକ ଅଛି? ହଁ, ଆଉ କ୍ୟାରିୟର ହାଉସରେ ତ ବର୍ତ୍ତମାନ ଅବସ୍ଥାରେ ବହୁତ ଗୁଡେ ମକର ରାଶି ବାଲାଙ୍କର ଡିମୋସନ, ଚାକିରି ଛାଡିବା, ତାଙ୍କୁ, ହଁ, କଣ କହିଲେ?
ଢେଙ୍କାନାଳରେ ଚାକିରି କରିଥିଲି, ଚାକିରି ଛାଡିଲି।
ଛଡେଇ ନେଇଗଲା, ହଁ ଆଜ୍ଞା, ହଁ, ଡିଭୋର୍ସ ବି ହେଇଗଲା ଆଜ୍ଞା, ହଁ, ସୁନା ଗଣା ବନ୍ଧା ପକେଇ ସାରିଛନ୍ତି।
ଆତ୍ମହତ୍ୟା, ହଁ, ମକର ରାଶିର କମ ସେ କମ କିଛି ନହେଲେ ବି 70% ଲୋକ ଆତ୍ମହତ୍ୟା କରିବା ପାଇଁ ଅଲରେଡି ଉଦ୍ୟତ ହେଇସାରିଛନ୍ତି। ନାହିଁ, କିଛି ମକର ରାଶି ବାଲା ମରି ବି ଯାଇଛନ୍ତି। ହେଲା, ମାନେ ଏମିତି ପୀଡା ହେଇଛି କିଛି ମକର ରାଶି ବାଲାଙ୍କର ଆତ୍ମହତ୍ୟା, କିଏ ରସିରେ ଝୁଲିକି ମରିଛି, କିଏ ଡେଇଁକି ମରିଛି, ମରିଛନ୍ତି। ହେଲା, ଆଉ ସବୁଠୁ ବେଶୀ ହାର୍ମ ହେଇଛି ଧୋକାବାଜିରେ, ପ୍ରେମ ସମ୍ପର୍କ ଆଉ ଯୋଉମାନଙ୍କର ହଁ ସେ ହଁ, ସ୍ତ୍ରୀ ଇଲିଗାଲ ଆଫେୟାର୍ସ ରଖିବା, ହଁ, ସ୍ତ୍ରୀ ଇଲିଗାଲ ଆଫେୟାର ରଖିବା। ଆଉ ଏଇ ଜିନିଷ ଗୁଡାକ ସବୁ ମକର ରାଶି ବାଲାଙ୍କର ଲାଷ୍ଟ ସେସନରେ 5 ବର୍ଷ ଭିତରେ ଘଟିକି ରହିଛି। ମକର ରାଶି ବାଲା ସର୍ବାଧିକ ଦୁଃଖ ପାଇଛନ୍ତି 5 ବର୍ଷ ଭିତରେ, ଯୋଉଟା ଅନ୍ୟ କୌଣସି ରାଶି ବାଲା ସେତିକି ଦୁଃଖ ପାଇନାହାନ୍ତି। ଇଭିନ୍ କାହାର ଫାର୍ମ ହାଉସ ଜଳି ଯାଇଛି, କାହାର ଫ୍ରିଜ ଜଳି ଯାଇଛି, କାହାର ବହି ଜଳି ଯାଇଛି, କାହାର ଘର ଜଳି ଯାଇଛି, ଘର ଦ୍ୱାର ଜମି ବାଡି ବନ୍ଧା ପକେଇଛନ୍ତି, କାହାର ବିକା ସରିଯାଇଛି। ରୋଗ ମକର ରାଶି ବାଲାଙ୍କର ଏମିତି ରୋଗ ହେଇଥିଲା ଯାହାକୁ କି ମାନେ ବର୍ଣ୍ଣନା କରିବା ବାହାରେ। ଡକ୍ଟର ପାଖରେ ପଇସା, କୋର୍ଟ କଚେରୀ ମାଲି ମକଦ୍ଦମା ଭିତରେ ପଇସା ଦେବା, ଏ ମକର ରାଶି ବାଲାଙ୍କର ଏଇଟା ଗୋଟେ ବିଗତ 5 ବର୍ଷ ଭିତରେ ଏସବୁ ପ୍ରଚଣ୍ଡ ମାତ୍ରାରେ ଘଟଣା ମକର ରାଶି ସହିତ ଘଟି ସାରିଛି। ଏଇଟା ଟ୍ରୁ। ହଁ, ବାପା ମା ଥାନାକୁ ନେଇକି ଯିବେ, ସ୍ତ୍ରୀ ଥାନାକୁ ନେଇକି ଯିବ, ନିଜ ପୁଅ ବେକ କାଟିବ। ଏଠି ତ ଗୋଟେ ଲାଷ୍ଟ ସବୁଠୁ ସର୍ବାଧିକ କେସ୍ ହେଇଥିଲା, ମକର ରାଶି ତା ପୁଅ ତା ବୋପାର ବେକ କାଟିଦେଲା, ପେପରରେ ବି ବାହାରିଥିଲା, ହେଭି ନ୍ୟୁଜ ହେଇଥିଲା ସେଇଟା ଓଡିଶା ଭିତରେ। ତ ପଞ୍ଚମରେ ରାହୁ ସେତେବେଳେ ଚାଲିଥିଲା, ଇଏ ଆପଣଙ୍କର ରାହୁ, ତାପରେ ଚାଲିଲା ମଙ୍ଗଳ, ଯୋଉ ଯାହାର ଚଳନରେ ବହୁତ ଗୁଡେ ମକର ରାଶି ବାଲାଙ୍କର ପୁଅ ସହିତ ବି ଅବିଶ୍ୱାସ, ବିଷ ଦେଇଦେବା, ଖାଇବା ପିଇବା, ମାରିବା ପିଟିବା, ମାନେ ଘରୁ ଛାଡିକି ପଳା, ଓଲ୍ଡ ଏଜ ହୋମକୁ ପଳା। ମକର ରାଶି ବାଲା ନିଜ ଘରେ ବନ୍ଧୁଆ କୁକୁର ହେଇକି ରହିଥିଲେ ଆଉ ଏବେ ବି ରହିଛନ୍ତି, ନାଇଁ ବୋଲି ନାଇଁ, କୌଣସି ବହୁତ ଗୁଡେ ଚେଞ୍ଜେସ୍ ଆସିନି। ହଁ, ଘର ଛାଡିକି ଭଡାରେ ରହିବା, ତାପରେ ଲୁଚି ଲୁଚିକି ବୁଲିବା, ସେ ମୋବାଇଲ କାହାରି ଉଠେଇବାନି, ଫୋନ ଉଠେଇବାକୁ ସାହସ ହବନି, ଲୋକ ସହିତ କଥା ଲାଗିବାକୁ ଇଚ୍ଛା ହେଇନି, ମାନସିକ ଭାବରେ ତନାव। ତାପରେ ମାନେ ଡବଲ ୟାଙ୍କୁ କଣ ହେଲା ନା, ମକର ରାଶି ବାଲାଙ୍କୁ ଡବଲ ଧୋକା ମିଳିଲା। ମାନେ ନିଜ ଘର ପରିବାର ବାପ ମା ଛୁଆ ପିଲାଠୁ ମିଳିଲା, ବାହାରେ ଯଦି ଲବରା ଲବରି ଥିଲେ ତାଙ୍କଠୁ ବି ଧୋକା ମିଳିଲା। ହେଲା ତ ହଁ, ନାଇଁ, ଯୋଉ କଥାଟି ଆପଣ ସତ କହୁଛନ୍ତି, ଜୋରରେ କହନ୍ତୁ, ଯାହା ଯାହା କହିଲି ହଁ ନା ନାଇଁ?
ସତ ଆଜ୍ଞା, ଆପଣ ଯାହା କହିଲେ ପରଫେକ୍ଟ ସତ ଆଜ୍ଞା।
ହଁ, ବାସ୍। ତେଣୁ ଫ୍ୟାକ୍ଟଟା ହଉଛି ଏଇଆ, ଆଉ କିଛି ନାହିଁ। ତେଣୁ ଏବେ ସେଇ ଜିନିଷର ଡବଲ ଝଟକାଟା ଏବେ ଆସିବାକୁ ଯାଉଛି। ଫାଇନାଲ ଝଟକା ଗୋଟେ ଆସିବ ବର୍ତ୍ତମାନ ମକର ରାଶି ଉପରେ। ସେଇଟା ହଉଛି ଗୁରୁ ବୃହସ୍ପତିର ଚଳନ ଯେତେବେଳେ ମେଷ ରାଶିରେ ହେଇଯିବ। ତ ମେଷ ରାଶିରେ ଗୁରୁ ବୃହସ୍ପତି ଆସିବା ମାନେ ରାହୁ ଅଲରେଡି ଗଣ୍ଡମୂଳ ନକ୍ଷତ୍ରରେ ଅଛି, ରେବତୀରେ, ଗୁରୁ ବୃହସ୍ପତି ରେବତୀରେ ଅଛନ୍ତି, ଇଏ ଅଶ୍ୱିନୀରେ। ତ ଦୁଇ ଜଣଙ୍କର କଲିଜନ ନିହାତି ଗଣ୍ଡମୂଳ ନକ୍ଷତ୍ରରେ ଗୁରୁ ଚାଣ୍ଡାଳ। ଗୁରୁ ଚାଣ୍ଡାଳ ହବ ଯେ ଏଇଠି କଣ ନା ପୁରା ଇୟର ଏଫେକ୍ଟେଡ ହେବାକୁ ଯାଉଛି ମକର ରାଶିର ଫୋର୍ଥ ହାଉସ, ମେଷ ରାଶିର ଫାର୍ଷ୍ଟ ହାଉସ, କର୍କଟ ରାଶିର ଦଶମ ଘର। ଇଏ ଆଉ ଡେଞ୍ଜର କଥା, ଚତୁର୍ଥ ଘର, ଆଉ ମାନେ ମକରର ଚତୁର୍ଥ, କର୍କଟର ଦଶମ, ତ କ୍ୟାରିୟର ହାଉସ। ହଁ, ତ ସେ ତାର ପାଣି ବାହାରିବ ଏବେ, ବୁଝିପାରିଲେ? କଙ୍କଡା ଯେତେଙ୍କର ଯେତେ କେଙ୍କଡା, ତାଙ୍କର ବି ପାଣି ବାହାରିବାର ଅଛି, କେଙ୍କଡା ବାଲାଙ୍କର ଢେଇଆ ଆରମ୍ଭ। ହଁ, ପୌଷ୍ଟିକ ନାହିଁ, ସେଇଟା ପୁଷିଆ ଥିବ, ପୁଷ୍ଟିକ ନୁହଁ, ପୁଷ୍ୟା। ହଁ, ପୁଷ୍ୟା ନକ୍ଷତ୍ର କର ନାହିଁ। ତ ଏବେ କଣ ହବ ନା, ଯୋଉ ଗୁରୁ ଚାଣ୍ଡାଳଟା ଲାଗିବ, ଗୁରୁ ଚାଣ୍ଡାଳରେ କଣ ହୁଏ ବେସିକାଲି, ଯୋଉ ସାମାନ୍ୟ ଫଳ ଗୁଡାକ କଣ ନା, ଗୁରୁ ମାନେ ହେଲା ଆମର ଚେତନା, ଜ୍ଞାନ, ଆଧ୍ୟାତ୍ମ, ଶୁଭତା। ଗୁରୁ ଗୋଟେ କୁଣ୍ଡଳୀରେ ସବୁ କିଛି ମାନେ ଯେତକ ଭଲର ଦାୟିତ୍ୱ ଗୁରୁ ବୃହସ୍ପତି ଉପରେ। ତ ବିଶ୍ୱ ବ୍ରହ୍ମାଣ୍ଡରେ ଗୁରୁ ଚଣ୍ଡାଳ ଲାଗିବ ଏବଂ ଆପଣଙ୍କ କୁଣ୍ଡଳୀ ଆପଣଙ୍କ ରାଶିରୁ ଚତୁର୍ଥ ସ୍ଥାନରେ ଲାଗିବ, ତ ଭୂମି, ଭବନ, ବାହନ, ମାତା, ସୁଖ, ମନ, ଏତିକି ଜିନିଷ ଏଫେକ୍ଟେଡ ଇନଫେକ୍ଟେଡ ହେବେ। ତ ଫାଷ୍ଟ ଫେଜରେ ଗୁରୁ ଆଉ ଗୁରୁର ଆଉ ରାହୁର ଗଣ୍ଡମୂଳରେ ଯେତେବେଳେ କଞ୍ଜକ୍ସନ ସିଭିୟରଲି ହବ, ସେଇଠି ଗୋଟେ ଫଳ ହବ। ତାପରେ ଗୁରୁ ଯେତେବେଳେ ଆଗକୁ କ୍ରସ୍ କରିକି ଯିବେ, ପୁଣି ବକ୍ରି ହେବେ, ସେଟା ଆଉ ସିଭିୟର ହବ। ମାନେ ମିଡିଲ ପାର୍ଟ ଟା ସବୁଠୁ ବେଶୀ ସିଭିୟର ହବ। ଯେତେବେଳେ ରାହୁ ନଭେମ୍ବର ମସିହାରେ ଛାଡିକି ନଭେମ୍ବର ମାସରେ ଯେତେବେଳେ ମେଷ ରାଶି ଛାଡିବ, ଗୁରୁ ସେତେବେଳେ କମ୍ପ୍ଲିଟଲି ଏକା ଚାଲିବେ। ସେ ସମୟରେ ଯାହା କିଛି ଯାହାର ମଙ୍ଗଳ ହେବା କଥା ମକରୁବାଲା ମାନଙ୍କର ଭୂମି, ଭବନ, ବାହନ, ମାତା, ସୁଖ, ମନ, କ୍ୟାରିୟର ଆଉ ନିଜର କର୍ମ, ବିଜନେସ, ଏସବୁ ଜିନିଷରେ ତାପରେ ଗ୍ରୋନ୍ ଅପ୍ କରିବେ। କିନ୍ତୁ ବର୍ତ୍ତମାନ ନଭେମ୍ବର ଯାଏ ସମ୍ଭାବନା ନାହିଁ। ମାନ ସମ୍ମାନ ହାନିର ବହୁତ ବଡ ସମ୍ଭାବନା ରହିଛି ମକର ପାଇଁ। ତାପରେ ସେକେଣ୍ଡ ଏଫେକ୍ଟ ରହୁଛି ସବୁଠୁ ବଡ ଯୋଉଟା ରୋଗ।
ମେଣ୍ଟାଲ ଡିଜିଜ, ମେଣ୍ଟାଲ ଡିସଅର୍ଡର ଯାହାର ଅଛି ଏବଂ ଯାହାର କୁଣ୍ଡଳୀରେ ଯଦି ଗୁରୁ ଆଉ ରାହୁର କଞ୍ଜକ୍ସନ, ଗୁରୁ ଚାଣ୍ଡାଳ ଅଛି କିମ୍ବା ଗୁରୁ କେତୁର କଞ୍ଜକ୍ସନ ଅଛି, ଆଉ ଏଇ ଟାଇମରେ ଯଦି ଏଇଟା ଲାଗିଲା, ତାହେଲେ ତାଙ୍କ ପାଇଁ ସର୍ବାଧିକ ପୀଡ଼ା କଷ୍ଟଦାୟକ ରହିବ। ଆଉ ତାଙ୍କର ମାନେ ଭିନ୍ନ ପ୍ରକାର ସବୁ ରୋଗ, ଛାତିରେ congestion, mental tension, high blood pressure ଇତ୍ୟାଦି ମକର ରାଶି ବାଲାଙ୍କର ଏରାଇଜ ହେବାକୁ ଯାଏ ଲାଗିବ। ଡାକି ଡାକିକି ଅସମ୍ମାନ ଆଉ ମାନେ ତାଙ୍କୁ ଲୋକମାନେ ଅଣ୍ଡର ଏଷ୍ଟିମେଟ କରିବେ, କଥା ଶୁଣିବେନି। ତାପରେ ଯଦି ହେଲ୍ଥଟା ଭଲ ଥିଲେ ତ କିଛି କରିବେ ନା। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଯଦି ହେଲ୍ଥ ବିଗିଡିଗଲା, ତାହେଲେ ବାକି କଣ କରିବାର ଅଛି? ତ ମକର ରାଶିର ଏଇଟା ଗୋଟେ ସର୍ବାଧିକ ମାନେ ଲାଷ୍ଟ ଝଟକା ଏ ସାଢେ ସାତିରେ ଦେବାକୁ ଯାଉଛି। ଆଉ ଗୋଟେ ଝଟକା ମିଳିବ ଯେତେବେଳେ ରାହୁ ଶନିର ଯୁତି ହବ। ସେଟା 2 ବର୍ଷ ଆହୁରି ଟାଇମ ଅଛି, କିନ୍ତୁ ଏବେଠୁ ଜାଣିଥାନ୍ତୁ ଯେ ସେଇଟା ହଉଛି ଫାଇନାଲ ଟ୍ରିଗିଂ ହବ ସେଇଠି। ବଟ୍ ଏଇଟା ଯୋଉ ହବ, ଏଇଟା ନିୟର ଆବାଉଟ 4 ମାସରୁ 6 ମାସ ଯାଏ ହାଇଲି ଏଫେକ୍ଟେଡ ହବାର ଅଛି। କାହିଁକିନା ମନ ଉପରେ ଗୁରୁ ଚାଣ୍ଡାଳ ହେଲା ମାନେ ବହୁତ ଲୋକ ଧୋକା ଦେବେ। ସୁଖ ଘରେ ଗୁରୁ ଚାଣ୍ଡାଳ ଲାଗିଲା ମାନେ ସୁଖ ମାନେ ଆନେସ୍ଥେଟିକ ପେନ୍, ଯୋଉ ପେନ୍ଟା ଏମିତି ହବ ଯୋଉଟା ବୁଝିପାରିବେନି, ଠିକ ଅଛି। ତ ଆଉ ତାପରେ ଚତୁର୍ଥ ସ୍ଥାନ ମେଷ ରାଶିରେ ହବ, ମାନେ ସବୁବେଳେ ବର୍ତ୍ତମାନ ସମୟରେ ଫାୟାରରୁ ଆପଣମାନେ ବଞ୍ଚିକି ରହିବେ। ଆଉ ରୋଡ ସେଫ୍ଟି ସବୁଠୁ ବେଶୀ ମେଣ୍ଟେନ କରିବେ। ଭେଜା କାମ କରିବନି, ଲୋକମାନେ ଠକିବେ, କୌଣସି ପେପରରେ ନ ପଢିକି ସାଇନ୍ କରିବେନି। ଏସବୁ ନେଗେଟିଭ ଫଳ ମିଳିବାର ଅଛି, ବୁଝିପାରିଲେ? ଆଉ ସର୍ବାଧିକ ହେଲା ଯେ ଏଇଠି ଧୋକା ମିଳିବ। ବଟ୍ ବର୍ତ୍ତମାନ ମକର ରାଶିର ଯେହେତୁ ଷଷ୍ଠ ସ୍ଥାନରେ ଆପଣ ମଙ୍ଗଳର ଗୋଚର ହେଇଯାଇଛି,